ବ୍ୟାଡ୍ କମେଣ୍ଟରେ ମୋତେ କିଛି ବି ଫରକ ପଡ଼ିବନି, କାହିଁକି ନା ମୋ ଭାଗ୍ୟ ଲେଖିଲା ବାଲା ଉପର ବାଲା। ଆପଣମାନଙ୍କର ବହୁତ ସାରା କୋଶ୍ଚିନ୍ ଥିଲା ଯେ ଦିଦି, ସର୍ଜରୀ କ'ଣ ପାଇଁ ହେଲା, କ'ଣ ପ୍ରୋବ୍ଲେମ୍ ଥିଲା, ସର୍ଜରୀ କେବେ ହେଇଥିଲା। ହାଇ କର। ହାଇ ସାଙ୍ଗମାନେ, ଜୟ ଜଗନ୍ନାଥ। ମୁଁ ଲକି ଆପଣମାନଙ୍କୁ ସ୍ୱାଗତ ଜଣାଉଛି ବ୍ଲଗର ଲକିର ଗୋଟେ ଫ୍ରେଶ୍ ଭିଡ଼ିଓକୁ। ଆଜିର ଭିଡ଼ିଓ କଣ୍ଟିନ୍ୟୁ କରିବା ପୂର୍ବରୁ ଯଦି ଆପଣମାନେ ଚ୍ୟାନେଲରେ ନୂଆ ଅଛନ୍ତି, ହଁ ବେଟା, ହଁ, ଖିଲାତି ଖିଲାତି, ଯଦି ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ସାଇଡ଼୍ରେ ଥିବା ବେଲ୍ ଆଇକନ୍ରେ ଟ୍ୟାପ୍ କରି ଅଲ୍ ଅପସନ୍ରେ କ୍ଲିକ୍ କରିଦିଅନ୍ତୁ। ଚାଲନ୍ତୁ କଣ୍ଟିନ୍ୟୁ କରିବା ଆଜିର ଭିଡ଼ିଓ। ବୋଲୋ ଜୟ ଜଗନ୍ନାଥ। କୀର୍ତ୍ତି ଜଗନ୍ନାଥର ଫଟୋ ଦେଖିଲେ କହୁଛି ଏଇଟା ଭୂତ ଭଗବାନ। क्या बोली? ଭୂତ ଭଗବାନ। ଜଗନ୍ନାଥଙ୍କ ଫଟୋ ଦେଖିକି କହୁଛି ଭୂତ ଭଗବାନ। ତ ଏ ଦୁଇଟା ଦେଖନ୍ତୁ ବସିଛନ୍ତି ଆଉ ମୋ ପାଇଁ ଏବେ ଖାଇବା ଆସିଯାଇଛି। ମୁଁ ଏମିତି ଖାଏ। कौन खाएगा भात?
मैं।
तू खाएगी?
हाँ।
मैं खाने का बाद खिलाऊँ क्या पहले खिलाऊँ? पहले खाएगी?
खाने के बाद।
हाँ, खाने का बाद। मैं खाने का बाद उसको खिलाना है। और मिट्टू देखो बैठा है, ବୋଉ ଖାଇବାକୁ ବାଢ଼ୁଛି ଆଉ ଆଙ୍କେ ଖାଇ ସରିଲା। ଏବେ ଆଙ୍କ ପାଇଁ ଡାଲି ଭାତ ଆସିଛି, ଏ ଦୁଇ ଜଣ ଖୁଆଇବି। ଆଙ୍କେ ଦେଖନ୍ତୁ, ଖାଇବା ଅଧାର ଛାଡ଼ି ଯାଇ ବାହାରେ ଗପୁଛନ୍ତି। क्या हुआ? क्यों इतना हंस रहे?
ऐसा दिख रहा है ना, इसलिए हंस रहा है, पॉटी कर रहा है।
पॉटी कर रहा है।
कैसे लगे?
ତ ଫ୍ରେଣ୍ଡସ୍, ଆପଣମାନଙ୍କର ବହୁତ ସାରା କୋଶ୍ଚିନ୍ ଥିଲା ଯେ ଦିଦି, ସର୍ଜରୀ କ'ଣ ପାଇଁ ହେଲା, କ'ଣ ପ୍ରୋବ୍ଲେମ୍ ଥିଲା। ଏସବୁ ତ ମୁଁ ଆଗକୁ ଭିଡ଼ିଓରେ କହିବି। ଆପଣମାନେ ଯଦି ଡେଲି ବ୍ଲଗ୍ ଦେଖନ୍ତି ମୋର, ତାହେଲେ ଆଗକୁ ଜାଣିପାରିବେ। କିନ୍ତୁ ମୁଁ ଏବେ ଗୋଟେ କୋଶ୍ଚିନ୍ର ଆନ୍ସର୍ ଦେଇଦେଉଛି ଯେ ସର୍ଜରୀ କେବେ ହେଇଥିଲା। ସର୍ଜରୀ ହେଇଥିଲା ଏପ୍ରିଲ 14, ପଣା ସଂକ୍ରାନ୍ତି, ନୂଆ ବର୍ଷ ଦିନ। ଆଉ ଆଜିକୁ ହେଇଗଲାଣି 12 ଦିନ। 12 ଦିନରେ ବି ମୁଁ ରିକଭର ହେଇପାରିନି। ହାଲକା ହାଲକା ପେନ୍ ଏବେ ପର୍ଯ୍ୟନ୍ତ ବି ଅଛି। ଆଉ ଏଇଟା ଆଉ କେତେ ଦିନ ରହିବ ଜଣା ନାହିଁ। କିନ୍ତୁ ନର୍ମାଲି ଯେଉଁମାନଙ୍କର ସର୍ଜରୀ ହୁଏ, ସେମାନଙ୍କର 8 ଦିନ 7 ଦିନରେ ସେମାନେ ରିକଭର ହେଇଯାଆନ୍ତି। କାହିଁକିନା ମୋର ଷ୍ଟେପଲାର ଷ୍ଟିଚ୍ ପଡ଼ିଥିଲା। ଷ୍ଟେପଲାର ଷ୍ଟିଚ୍ଟା ଖୋଲିଲା ପରେ ଯାଇକି, ଷ୍ଟିଚ୍ଟା ଖୋଲିଲା ପରେ ଟିକେ ଆରାମ ଲାଗେ। ଷ୍ଟିଚ୍ଟା ମୁଁ ଖୋଲିବା ପାଇଁ ଯାଇଥିଲି ସର୍ଜରୀର 7 ଦିନ ପରେ, କିନ୍ତୁ ଇଜିଲି ବାହାରିଲାନି। ତ ମୋତେ କାଲୁଆ ଇଞ୍ଜେକ୍ସନ୍ ଦେଇକି ସେଇଟା ବାହାର କଲେ। ସେଇଟା ଆଡ଼ାତାଡ଼ା ହେଇକି ଭିତରେ ପଶିଯାଇଥିଲା। ସୋ ମୋତେ ଅଧିକା ଟିକେ ପେନ୍ ହେଲା ଆଉ ସେ ଜାଗାରେ ଡ୍ୟାମେଜ୍ ହେଇଗଲା। ଡ୍ୟାମେଜ୍ ହେବା ଫଳରେ ମୋତେ ପୁଣି ଷ୍ଟିଚ୍ ଲଗାଇବାକୁ ପଡ଼ିଲା। ତ ମୋତେ ଏବେ ଥ୍ରେଡ଼୍ ଷ୍ଟିଚ୍ ପକାଇଛନ୍ତି। ତ ଏଇଟା ଡବଲ୍ କାମ ହେଇଗଲା। ଥରେ ଷ୍ଟିଚ୍ ଖୋଲିଲା, ପୁଣି ଷ୍ଟିଚ୍ ପଡ଼ିଲା। ସେଥିପାଇଁ ମୋତେ ରିକଭର୍ ହେବା ପାଇଁ ଟିକେ ଟାଇମ୍ ଲାଗୁଛି। ଆଉ ଆପଣମାନଙ୍କର ବ୍ଲେସିଂ ଯୋଗୁଁ ମୁଁ ବହୁତ ଷ୍ଟ୍ରଙ୍ଗ ଅଛି ଆଉ ଏତେ ବି ଅସୁବିଧା କିଛି ହେଇନି। ଭଲରେ ଭଲରେ ହେଇଗଲା ସର୍ଜରୀ। ଆଉ ଆପଣମାନେ ମୋତେ ସୋସିଆଲ ମିଡ଼ିଆରୁ ଜାଣିକି ମୋ ପାଇଁ ପ୍ରେ କରୁଛନ୍ତି, ମୋତେ ବ୍ଲେସିଂ ଦେଉଛନ୍ତି, ସେଇଟା ବହୁତ ବଡ଼ କଥା। ଆଉ କିଛି ଜଣ ଅଛନ୍ତି ମୋତେ ବ୍ୟାଡ଼୍ କମେଣ୍ଟ ଦେଉଛନ୍ତି, ତ ସେମାନଙ୍କ ବ୍ୟାଡ଼୍ କମେଣ୍ଟରେ ମୋତେ କିଛି ବି ଫରକ ପଡ଼ିବନି, କାହିଁକି ନା ମୋ ଭାଗ୍ୟ ଲେଖିଲା ବାଲା ଉପର ବାଲା, ସେ ଯାହା ଲେଖିଛନ୍ତି ସେୟା ହେବ। ତ ଚାଲନ୍ତୁ, ଆପଣମାନେ ମୋ ପାଇଁ ପ୍ରେ କରିଥିବାରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଆଉ ଏବେ ମୋ ଷ୍ଟିଚ୍ ଖୋଲିଲା ପର୍ଯ୍ୟନ୍ତ ମୁଁ ଟିକେ ଏମିତି ଦେଖିପାରୁଛନ୍ତି, ବେଡ଼୍ରେ ବସିବା, ବେଡ଼୍ରେ ଖାଇବା, ଏସବୁ ହେଇପାରେ। ଷ୍ଟିଚ୍ ଖୋଲିଲା ପରେ ମୁଁ ଟିକେ ଫ୍ରି ହେଇଯିବି। ଆଉ ମାତ୍ର ସାଟରଡେକୁ ମୁଁ ଯିବି ଷ୍ଟିଚ୍ ଖୋଲିବା ପାଇଁ। ତାପରେ ମୁଁ ଯାହା ଅପଡ଼େଟ୍ ଦେବି ଆପଣମାନେ ଶୁଣିବେ, ଆଉ ଯାହା ହେଉଛି ମୁଁ ସବୁ ଅପଡ଼େଟ୍ ଦେବି ଆପଣମାନଙ୍କୁ। ଆଉ ମୁଁ ଡେଲି ବ୍ଲଗ୍ ଦେଇପାରିଲିନି ଏ ମଝିରେ। ମୋ ଭାଇ ଭାଉଜ ଆସିଥିଲେ, 9 ଦିନ ରହିଲେ।
ସେ 9 ଦିନରେ ମୁଁ ଆପଣମାନଙ୍କୁ ଗୋଟେ ଭିଡ଼ିଓ ଦେଲି, କାହିଁକିନା ମୁଁ ସେମାନଙ୍କ ସହିତ ଟାଇମ୍ ସ୍ପେଣ୍ଡ କରିବାକୁ ଚାହୁଁଥିଲି। ଆଉ ଯଦି ମୁଁ ଏ ବ୍ଲଗ୍ରେ ଲାଗିଥାନ୍ତି, ସେମାନେ 9 ଦିନ କି 10 ଦିନ ରହିବେ, ସେମାନଙ୍କ ସହିତ ବି ମୁଁ ଟାଇମ୍ ସ୍ପେଣ୍ଡ କରିବାର ଥିଲା ନା, ତ ସେଇଥିପାଇଁ ମୁଁ ଆପଣମାନଙ୍କୁ ଦେଇପାରିଲିନି। ଯାହା ହଉ, ଗୋଟେ ଦୁଇଟା ତ କ୍ଲିପ୍ ଦେଲି। ବାସ୍, ଏହା ହିଁ ଥିଲା। କୋଶ୍ଚିନ୍ ଥିଲା ସର୍ଜରୀ କେବେ ହେଇଥିଲା। ସର୍ଜରୀ ଆଜି 12 ଦିନ ହେଇଗଲାଣି ଆଉ ମୁଁ ବହୁତ ଜଲ୍ଦି ରିକଭର ହେଇଯିବି। ସମସ୍ତେ ମୋତେ ଦେଖି କୁହନ୍ତି ମୁଁ ବହୁତ ଷ୍ଟ୍ରଙ୍ଗ ବୋଲି। ତ ସେଇ ଷ୍ଟ୍ରଙ୍ଗ ୱାର୍ଡ଼ଟା ଶୁଣିଲା ପରେ ମୁଁ ଆହୁରି ବେଶୀ ଷ୍ଟ୍ରଙ୍ଗ ହେଇଯାଏ, ତ ମୋ କଷ୍ଟ ବହୁତ କମିଯାଏ ଏ ସବୁ ଭଲ ଭଲ କମେଣ୍ଟ ଶୁଣିଲେ। ତ ଚାଲନ୍ତୁ, ଆପଣମାନେ ମୋ ବ୍ଲଗ୍ରେ କଣ୍ଟିନ୍ୟୁ ରୁହନ୍ତୁ ଆଉ ଆଗକୁ ମୁଁ ଆପଣମାନଙ୍କୁ କହିବି ଯେ ମୋ ସର୍ଜରୀ କ'ଣ ପାଇଁ ହେଲା, ଟ୍ରିଟମେଣ୍ଟ କେଉଁଠୁ ଆରମ୍ଭ ହେଲା, କେତେ ଦିନ ହେଲା ମୁଁ ଟ୍ରିଟମେଣ୍ଟ କଲା ପରେ ଯାଇକି ସର୍ଜରୀ ହେଲା, ଆଉ ମୋର କ'ଣ ପ୍ରୋବ୍ଲେମ୍ ଥିଲା, ସେଇଟା ସବୁ ଆପଣମାନଙ୍କ ସହିତ ସେୟାର କରିବି। ତ ଚାଲନ୍ତୁ, ମୁଁ ଏବେ ଟିକେ ରହୁଛି, ରେଷ୍ଟ ନେବି, ତାପରେ ମୁଁ ଆପଣମାନଙ୍କ ସହିତ କଥା ହେଉଛି।
करेगा क्योंकि इसका भी वैसे ही देख, ये ऐसा नहीं मैच होगा, मेरा मैच हो जाएगा।
ବର୍ତ୍ତମାନ ସମୟ ହେଲା 5:30, ମାନେ 5:20 ହେଲା। ଆଉ ଏବେ ମୁଁ ଆପଣମାନଙ୍କୁ ଦେଖାଉଛି ମୋତେ ଦେଖା କରିବା ପାଇଁ କିଏ କିଏ ଆସିଛନ୍ତି। ଓଏ ମାନତାସା, ହେଇ ଦେଖନ୍ତୁ।
धर्मेंद्र आया रे।
रुको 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 रुको, बैठो बैठो, चुपचाप बैठो। ତ ଏଇ ତିନିଟା ଆସିଛନ୍ତି, ୟାଙ୍କର ଟ୍ୟୁସନ୍ ସ୍କୁଲ ବନ୍ଦ ଆଉ ଏବେ ଆସିଛନ୍ତି, ବସୁଛନ୍ତି।
लकी आंटी को सब मारो।
मारो, मुझे मारने आए तुम लोग? मेरे पेट में मत लग।
क्यों? टाटा लगे।
छुई लगाए मेरे पेट में। ତ ଫ୍ରେଣ୍ଡସ୍, ଆଜି ହେଇଥିଲା ଆମର ମାଛ ତରକାରୀ, ଭାତ ଆଉ ମାଛ ଭଜା। ଖାଇକି ଏବେ ଶୋଇବାକୁ ଗଲୁଣି। ମୋତେ ଭିଡ଼ିଓ ବନେଇବାକୁ ମନ ନଥିଲା। ତ ଚାଲନ୍ତୁ, ମୁଁ ଆଜିର ଭିଡ଼ିଓକୁ ମୁଁ ଏଇଠି ଏଣ୍ଡ କରୁଛି। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, କମେଣ୍ଟ, ସେୟାର ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ରହୁଛି, ଗୁଡ଼୍ ନାଇଟ୍, ବାଏ ବାଏ।